ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପିଠଉ ଭଜା ତିଆରି କରିବି, ଚାଲନ୍ତୁ ଦେଖିବା। ଚାଉଳକୁ 12 ଘଣ୍ଟା ଭିଜେଇବେ। ଦେଖନ୍ତୁ, ମୁଁ ଭିଜେଇ ଦେଇଥିଲି, ଛାଣି ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡର ଜାରରେ ଚାଉଳ, ଜିରା, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। କରେଇ ବସେଇବା, ପାଣି ନେବା, ଲୁଣ ଦେବା। ପାଣି ଫୁଟିଲେ କଦଳୀ, ପୋଟଳ, କାଙ୍କଡ଼, ଆପଣ ଯେକୌଣସି ପରିବା ନେଇପାରିବେ, କେବଳ ଭେଣ୍ଡିକୁ ଛାଡ଼ିକି। ଘୋଡ଼େଇ ଦେବା। ପରିବା ସିଝି ଯାଇଛି, ବାହାର କରିଦେବା। ଦେଖନ୍ତୁ, ବାଟିକି ଆଣିଦେଇଛି ପିଠଉରେ ଲୁଣ ହଳଦୀ ଦେବେ, ସାଇଡ଼୍ କରିଦେବେ। ତାୱା ବସେଇବେ। ତାପରେ ତେଲ ଦେବେ। ତେଲ ଗରମ ହେଇଗଲେ ପରିବାକୁ ପିଠଉରେ ବୁଡ଼େଇ ଭାଜିବେ। ଏମିତି ଛାଡ଼ି ଛାଡ଼ିକିରି ଭାଜିବେ, ଲଗେଇବେନି ପରିବାକୁ, ପରିବା ଲଗେଇବେନି, ଲଗେଇଲେ ଓଲଟେଇ ପାରିବେନି। ଓଲଟେଇଲା ବେଳେ ସୁବିଧା ହେବ। ତିଆରି ହେଇଗଲା ପିଠଉ ଭଜା। ଏବେ ବାହାର କରିଦେବା। ଆପଣ ତିଆରି କରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।